ଦେଖନ୍ତୁ, ଏଠି ଭିଡ଼ିଓରେ କ'ଣ କୁହାଯାଉଛି।
ଏବେ ଚାଲୁନାହାନ୍ତି, ମନ୍ଦିର ଚାଲନ୍ତୁ, ଜୟ ଶ୍ରୀରାମ କୁହନ୍ତୁ। ଆପଣ କଣ ପାଇଁ ଆପଣ ଏ କରୁଛନ୍ତି? କଣ ପାଇଁ ଆପଣ ଯୀଶୁ ହିସାବରେ କହିବେ? କଣ ଆପଣ କିଏ କହିଲା ଏମିତି କହିବାକୁ?
ଏଠି ଜବରଦସ୍ତି ଏମାନଙ୍କୁ ଗୋଲାମ କରିବା ପାଇଁ ଗୋଟେ ଛୋଟ ପିଲାକୁ ମଧ୍ୟ ଛାଡ଼ୁନାହାନ୍ତି। ମୁଁ ଦେଖୁଥିଲି ଭିଡ଼ିଓ, ୟୁଟ୍ୟୁବରେ ଦେଖୁଥିଲି, ଜଣେ ଭାଇ ଏ ଭିଡ଼ିଓଟା କରିଥିଲା, ଗୋଟେ ଭିଡ଼ିଓ କରିଥିଲା, ଯେଉଁଠି ଛୋଟ ପିଲାକୁ ମଧ୍ୟ ଜବରଦସ୍ତି କରାହେଉଛି ତୁମେ ଜୟ ଶ୍ରୀରାମ କହିବା ପାଇଁ। ଗୋଟେ ଜଣେ ପ୍ରଚାର କରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ତୁମେ ଜୟ ଶ୍ରୀରାମ କହିବା ପାଇଁ। ଆଉ ଜଣଙ୍କ ଘରୁ ପଶି, ଟିକେ ଦେଖନ୍ତୁ ଭିଡ଼ିଓଟା, ଜଣଙ୍କ ଘରେ ପଶି ତାକୁ ଜବରଦସ୍ତି କୁହାଯାଉଛି, ତାକୁ ବାଇବେଲ ଉପରେ ତାକୁ ଛିଡ଼ା କରିବା ପାଇଁ କୁହାଯାଉଛି, ତୁମେ ଛିଡ଼ା ହୁଅ। ତାକୁ ସିନ୍ଦୁର ମଧ୍ୟ, ତା ସ୍ତ୍ରୀ ମଧ୍ୟ କୁହାଯାଉଛି, ସିନ୍ଦୁର ପିନ୍ଧେଇ କୁହ ଜୟ ଶ୍ରୀରାମ ବୋଲି, ସେଇ ମଧ୍ୟ କୁହାଯାଉଛି। ଏଇଠି ସମ୍ବିଧାନ କେଉଁଠି ରହିଲା? ସମ୍ବିଧାନ କଥା ଅର୍ଥର ମାନ୍ୟତା କେଉଁଠି ରହିଲା? ଆମ ସମ୍ବିଧାନ କ'ଣ ଶିଖଉଛି? ଆମର କ'ଣ ସମ୍ବିଧାନ ଆମକୁ ଏହା ଶିଖାଏ? ଯେଉଁମାନେ ମୂର୍ଖ, ଯେଉଁମାନେ ଜାଣିନାହାନ୍ତି, ସମ୍ବିଧାନକୁ ପଢ଼ିନାହାନ୍ତି, ମୁଁ କହିବି ଆର୍ଟିକଲ ନମ୍ବର 25 ଦେଖନ୍ତୁ, ସେଠି କ'ଣ ଲେଖା ହେଇଛି। ଏଇଟା କେବଳ ମାତ୍ର ସେଇ ଲୋକମାନଙ୍କୁ କୁହାଯାଏନି, ସମସ୍ତଙ୍କୁ, ଭାରତର ପ୍ରତ୍ୟେକ ନାଗରିକ ସହିତ କୁହାଯାଇଛି। ସେଟା ତା ସ୍ୱାଧୀନତା ଉପରେ କେହି କାହାର ହସ୍ତକ୍ଷେପ କରିପାରିବେ ନାହିଁ। ଆଉ ଧର୍ମର ୟୁଟ୍ୟୁବର ମାନେ ଧର୍ମକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି, ଲଢ଼େଇ କରିଚାଲିଛନ୍ତି, କେମିତି ମୁଁ ମୋ ଧର୍ମକୁ, ଧର୍ମର ଗୁରୁ ହେଇକି ଆଉ ମୁଁ କେମିତି ବଞ୍ଚେଇ ପାରି ସେ ବଞ୍ଚେଇ ପାରିବି। ଆଉ ଜୋରସୋରରେ ୟୁଟ୍ୟୁବର ମାନେ ଆନ୍ଦୋଳନ କରିଚାଲିଛନ୍ତି। ସେମାନେ କେଉଁମାନେ? ସେମାନେ କ'ଣ ହିନ୍ଦୁ ଲୋକମାନେ? ସେମାନେ କ'ଣ ମୁସଲିମ ମାନେ? ସେମାନେ କ'ଣ ଖ୍ରୀଷ୍ଟିଆନ ମାନେ? ବିଚାର ଆପଣ କରନ୍ତୁ, କେଉଁମାନେ ଏମାନେ?
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଉଠଉଛନ୍ତି ଧର୍ମକୁ ନେଇକି ବିଜନେସ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ।
Oh, Jesus.
रुको, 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 ये तुम्हारा बाप है, हम सबका भाई है। के कारण बेटा बाप को घर से निकाल रहा है। डैडी, सारे कुष्ठ रोगियों को आपके हवाले करता हूँ।
तू जो करने आया है ना, वो काम कर। लोगों की सेवा कर, उनकी गंध साफ कर।
जितना पैसा चाहिए उतना तू ले ले, मगर वो गोरी चमड़ी अब काली कर दूंगा।
को पवित्र कर दो।
दो बच्चे हैं अंदर।
तेरे हैं।
बता दें, बांग्लादेश में हिंदू अल्पसंख्यकों पर और ज्यादा हमले तेज हो चुके हैं। जानकारी मिल पा रही है, 8 दिसंबर 2024 तक 2200 हिंदुओं पर हमला हो चुका है। साल 2023 में हिंदुओं पर 302 हमले हुए थे। आपको बता दें, लोकसभा में विदेश राज्य मंत्री ने ये जानकारी दी है। कीर्तिवर्धन सिंह की तरफ से ये जानकारी दी गई है। भारत ने हमलों को गंभीरता से लिया है, ये भी उनकी तरफ से जानकारी दी गई है। तो बांग्लादेश में जिस तरीके से हिंदुओं पर अत्याचार हो रहे हैं।
ଏଇ ଉତ୍କଳ ମାଟିକି ନଷ୍ଟ କରିବା ପାଇଁ, ଏ ଉତ୍କଳକୁ, ଉତ୍କଳର ଗୌରବ ପାଇଁ ଚେଷ୍ଟା କରୁନାହାନ୍ତି। ଓଡ଼ିଶାର ଭଲ ପ୍ରତିଷ୍ଠାନ କରିବା ପାଇଁ, ଓଡ଼ିଶାର ମାଟିକୁ ଆଗେଇ ନେବା ପାଇଁ, ଓଡ଼ିଶା ପାଇଁ କିଛି କରିବା ପାଇଁ କେହି କିଛି କରିପାରୁନାହାନ୍ତି। ଧିକ୍ ୟୁଟ୍ୟୁବର ମାନେ, ବିଧିକ ୟୁଟ୍ୟୁବର ଗୁରୁମାନେ ଆଜି ଆନ୍ଦୋଳନ କରୁନାହାନ୍ତି ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ମାଟି ପାଇଁ, ଆମ ଉତ୍କଳ ପାଇଁ, ଯାହାକି ଗୌରବ ବିଷୟ ପାଇଁ ଆନ୍ଦୋଳନ ଚାଲିନାହିଁ। ଆଉ ଏପଟେ ଚାଲିଛି ଆନ୍ଦୋଳନ ଧର୍ମର ରକ୍ଷା କରିବା ପାଇଁ।